Welcome, it is Dipti's Paradise. ମୁଁ ଦୀପ୍ତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜୟ ସାଇରାମ। ବକ୍ରତୁଣ୍ଡं ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। Hello everyone, welcome to my channel Dipti's Paradise. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ଗୋଟେ ବଢ଼ିଆ ଫେସ୍ ମାସ୍କ ଦେଇଛି, ମୁଁ ବି ନିଜେ ଲଗେଇକି ଆଜି ଆପ୍ଲାଏ କରିଛି, ଦେଖନ୍ତୁ। ଆଉ ତା'ର ବେନିଫିଟ୍ ବି ମୋତେ ବହୁତ ମିଳିଛି। ମୁଁ ସେଟାକୁ ବହୁତ ଏମିତି ୟୁଟ୍ୟୁବରେ ଦେଖେ, ନେଟ୍ ସର୍ଚ୍ଚ କରେ, ଯେଉଁ ଜିନିଷ ମୋ ମୁହଁକୁ ସୁଟ୍ କରେ ସେଇ ହିସାବରେ ଏକ୍ସପିରିଏନ୍ସ କରେ। ମୋତେ ଭଲ ଲାଗିଲେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ହସ ଖୁସି ବହୁତ ମଜା କରିକି ରୁହନ୍ତୁ। ମୁଁ ତ ବହୁତ ଖୁସିରେ ରହୁଛି। ଏବେ ଛୁଆ ଦୁଇ ଜଣ ଯାକ ପଳେଇଲେଣି। ସେ ଜଣେ ଯାଇଛି ଏକ୍ଜାମ୍ ଦେବାକୁ ସ୍କୁଲ, ସାନ ପୁଅ, ଆଉ ବଡ଼ ଝିଅ ଅଫିସ୍ ଗଲାଣି, ଏଇ ବର୍ଷ ତା'ର ଜବ୍ ହେଇଛି। ଆଉ ମୁଁ ବର୍ତ୍ତମାନ ଘରେ ଅଛି ଆଉ ସେମାନଙ୍କ ପାଇଁ ରୋଷେଇବାସ କରିକି ବଢ଼ିଆ ଆସି ଅଛି। ଘରେ କେମିତି ଶାନ୍ତିର ବାତାବରଣ ରହିବ, ସେଥିପାଇଁ ସବୁବେଳେ ମୁଁ ତତ୍ପର ଥାଏ। ମୁଁ ଚେଷ୍ଟା କରୁଥାଏ କେମିତି ସବୁ ଆରାମରେ ଶାନ୍ତିରେ ଲୋକମାନେ ରହିବେ। ତ ଆଉ ଗୋଟେ ଜିନିଷ, ମୋ ପାଖରେ ତ ମାନେ ମୋ ହଜବେଣ୍ଡ ଏମିତି ମାସକୁ ଥରେ ଆସନ୍ତି, ଏମିତି ବହୁତ ବର୍ଷ ହେଇଗଲାଣି ମୁଁ ଏମିତି ରହିଛି। ଜେନେରାଲି ଯେଉଁ ବି ଗୋଟେ ଦୁଇ ଦିନ ଆସନ୍ତି, ସେ ସମୟରେ ବି ବେଳେବେଳେ ତୁ ତୁ ମେ ମେ ହେଇଯାଏ। ମେ ମେ ହେଲେ କେମିତି ଆମେ ସେସବୁକୁ କଣ୍ଟ୍ରୋଲ କରିବା, ଘରେ କେମିତି ଶାନ୍ତି ରଖିବା? ସବୁଠୁ ବଡ଼ ଜିନିଷ ହେଲା, ଲୋକମାନେ କହିଛନ୍ତି, ମହାମଣିଷ ମାନେ ପୁରୁଷମାନେ କହିଛନ୍ତି ଯେ ନୀରବ ରହିବେ, ମୌନ ରହିବେ। Silence is the best policy to pulling out of any miseries. ତ ଦେଖନ୍ତୁ, ଆମେ କେମିତି କରିବା? ଯଦି ଘରେ କିଛି ଗୋଟେ କଥା ହେଉଛି ଆଉ ଆପଣ ହଜବେଣ୍ଡକୁ କିଛି କଥା କହୁ କହୁ ରାଗିଗଲେ, ଚିଡ଼ିଗଲେ, ଦୁଇ ଜଣ ଯାକ ଟିକେ ପାଟି ହେଉଛି, ମେ ମେ ତୁ ତୁ ହେଉଛି, ତ ସେ ସମୟରେ କ'ଣ କହିବେ? ମନେକର ଆପଣ ହଜବେଣ୍ଡ କହିବେ, ଏଇଟା ନ୍ୟାଚୁରାଲ୍ ଆଉ in general all over world ତାଙ୍କର ସ୍ତ୍ରୀମାନେ ଶୁଣୁଥିବେ, ହଁ, କ'ଣଟା ଗୁଣ ତମଠି ଅଛି, ତମକୁ କିଏ ଭଲ ପାଉଛି? ନିଶ୍ଚିତ ହଜବେଣ୍ଡଙ୍କର ଏଇ ଗୋଟେ ଜିନିଷ ଆପଣମାନେ ଶୁଣିଥିବେ। ତ ମୁଁ ପଚାରି, ନାହିଁ, କିଏ ଭଲ ପାଉନି ମୋତେ କହିଦେଲ, ଗୋଟେ ଜଣଙ୍କର ନାଁ କହିଲ, ଭଲ କିଏ ମୋତେ ପାଉନି? ତା ମୁହଁ ଚୁପ୍ ହେଇଯିବ। ତାପରେ ମୁଁ କହେ, ସେ କହିବେ, କହିଦେଲି ତ, ଗୋଟେ ଟଣ୍ଟଟେ ମାରିଦେଲି। ତାପରେ ମୁଁ କହିବି, ହଁ, କିଏ ଭଲ ପାଉ ନ ପାଉ, ମାନେ ଝଗଡ଼ାଟା ଆଗକୁ ଯାଇଥାନ୍ତା, ରାଗିବି, ଝଗଡ଼ାଟା ଆଗକୁ ଯାଇଥାନ୍ତା। ମୁଁ କେମିତି କଣ୍ଟ୍ରୋଲ କରେ? ହଁ ମ, କିଏ ଭଲ ପାଉ ନ ପାଉ କ'ଣ ଅଛି ସେଥିରେ, ମୋତେ କ'ଣ ମିଳିବ? ତମେ ତ ମୋତେ ଭଲ ପାଉଛ ନା, ତମେ ଭଲ ପାଇଲେ ତମ ପାଖରେ ତ ମୋର ଶେଷ ଯାଏ ମୋ ଜୀବନ ଯିବ। ଏଇଭଳିଆ କହିଦେଲେ ସେ ଯେଉଁ ଲୋକ ରାଗିଥିବେ, ଅପର ପାର୍ଟି ଆପଣଙ୍କର ଯେଉଁ ହଜବେଣ୍ଡ ନାଁର ଗୋଟେ କ'ଣ, ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଆପଣମାନେ ଜାଣିଥିବେ ଯେ ହଜବେଣ୍ଡ ମାନେ କ'ଣ। ଆଉ ସେଇ ଯେଉଁ ପ୍ରାଣୀ ସାଙ୍ଗେ ସାଙ୍ଗେ ଚୁପ୍ ହେଇଯିବେ ଯେ ହଁ, ମୋତେ କହିଲା, ମୁଁ ତାକୁ ଏମିତି କେହି ଭଲ ପାଉନାହାନ୍ତି ବୋଲି କହୁଥିଲି, ଆଉ ସିଏ କହିଲା ମୋତେ ତମେ ଭଲ ପାଉଛ। ତାହେଲେ କଥାଟା ପୁରା ସାଙ୍ଗେ ସାଙ୍ଗେ ମାନେ ଅତି କମ୍ ସେକେଣ୍ଡରେ ପୁରା ମେଲ୍ଟ ହେଇଯାଏ, ବରଫ ଭଳି ଥଣ୍ଡା ହେଇଯାଏ ବାତାବରଣ। ଏମିତି ବହୁତ କେସ୍ ଅଛି, ବହୁତ ଜିନିଷ ଅଛି। କେଉଁଠିକି କିଛି ବି କେଉଁଟା କରିଥି, ତମକୁ କ'ଣ ଜଣା, କିଛି ତ ଆସୁନି। ମୁଁ କହିଲା ପରେ ମୁଁ ସେ, ହଁ ତ ମୋତେ ତ କିଛି ଆସେନି ବୋଲି ତ ତମକୁ ବାହା ହେଇଛି, ଆଉ ତମେ ମୋତେ ଶିଖେଇ ଶିଖେଇକି ଜ୍ଞାନୀ କରିଦିଅ। ତ ଏଇଭଳିଆ ଜିନିଷରେ କଲେ କ'ଣ, ଯେଉଁ ରାଗ ସମୟ, ମୁଁ କହୁନି ମୋର ବି ରାଗ ହୁଏ, କିନ୍ତୁ ମୁଁ ବହୁତ ଶୀଘ୍ର ଭୁଲିଯାଏ, ବହୁତ ଶୀଘ୍ର ମାନେ କେଉଁଥିପାଇଁ ରାଗିଥିଲି ବୋଲି ମୋତେ ମନେ ରଖିବାକୁ ପଡ଼େ। ଏମିତି ଦିନ ଥିଲା ମୁଁ ଡାଏରୀରେ ମେଣ୍ଟେନ୍ କରେ, ମୋ ହଜବେଣ୍ଡ ମୋତେ ଏମିତି କହିଲେ, ଏଇ ଦିନ ମୁଁ ରାଗିଥିଲି, ମୋତେ ମନେ ପଡ଼ିବନି। ଆଉ କେଉଁ ସିଏ ରାଗ ରଖିଥିବେ, ମୁଁ ରାଗିବିନି, ଆଉ ଯଦି ମୋତେ ଛୋଟ ଲାଗିବ। ତେଣୁ ମୁଁ ସେ ଡାଏରୀରେ ପଢ଼େ, ପଢ଼ି ସାରିକି କହେ, ହଁ, ମୁଁ ଏଇଥିପାଇଁ ରାଗିଥିଲି, ଆଉ ଏଇଟା ରାଗିକି ରହିବି କିଛି ଦିନ। ନୂଆ ନୂଆ ବାହାଘର କଥା କହୁଛି। ଏଇସବୁ ଜିନିଷ ହୁଏ ଲାଇଫ୍ରେ। ତ ବହୁତ ଶାନ୍ତ ରୁହନ୍ତୁ, ପୁଅ ଝିଅଙ୍କ ଭିତରେ ହଉ, ଭାଇ ଭଉଣୀ ଭିତରେ ହଉ, ଘର ଲୋକ ହିଁ ଆପଣଙ୍କୁ ଖରାପ କହୁଥିବେ ଯଦି ସ୍ୱାମୀ ସେଇଟାକୁ ରାଗିକିରି ଆପଣଙ୍କୁ କେତେବେଳେ କହିଦିଅନ୍ତି, ତ ସେଇଟାକୁ ମାଇଣ୍ଡ କରନ୍ତୁନି, କାରଣ ସେଇଟା ତାଙ୍କ ବାପା, ସେମାନେ ଭଲ ପାଆନ୍ତି ନା ତାଙ୍କ ବାପା ମା ଘରକୁ। ତ ମୋ ସ୍ତ୍ରୀକୁ କାହିଁକି ମୋର ବାପା ମା ସମସ୍ତେ ଭଲ ପାଇବେନି? ଏଇଭଳିଆ ଜିନିଷ ସମସ୍ତେ ଲାଇକ୍ କରନ୍ତୁ, ମାନେ ତାଙ୍କର ଦୁନିଆଟା କେବଳ ତାଙ୍କ ପରିବାର ଭିତରେ ହିଁ ଥାଏ, ତାଙ୍କ ଭାଇ ଭଉଣୀ ବାପା ମା ଭିତରେ ଥାଏ। ଆମେ ତ ଘର ଛାଡ଼ିକି ଝିଅଟେ ହେଇକି ଆସିଛୁ ନା ଏଠିକି, ତ ଶାଶୁଘରକୁ ଆସିଛୁ, ସମସ୍ତଙ୍କର ଆମେ ଆଡ଼ଜଷ୍ଟ କରିବାକୁ ବାଧ୍ୟ। ଏଇ ଯେଉଁ ଶିକ୍ଷା ଆମକୁ ଦିଆହେଇଛି, ସେଇଥିପାଇଁ ଆମେ ଶିକ୍ଷା ତାଙ୍କମାନଙ୍କଠୁ ବହୁତ କଥା ଶୁଣୁ ଆଉ ଆରାମରେ ବି ରହିବାକୁ ଚେଷ୍ଟା କରୁ। ସବୁ ଲେଡ଼ିଜ୍ ଯେମିତି ଶୁଣନ୍ତି, ରହନ୍ତି। ଏଟାକୁ ଧରିକି ଯଦି ରହିବା କହିଲେ ଘର ଆଗକୁ ବଢ଼ିବନି, ଘର ତ ଛାଡ଼ନ୍ତୁ, ଘର ପରିବାର ପୁରା ବିଖରି ଯିବ। ତ ତେଣୁ ଆପଣ କୌଣସି କଥାକୁ ହାଇଲାଇଟ୍ କରନ୍ତୁ ନା, କୌଣସି କଥା ବହୁତ ଦିନ ମନ ଭିତରେ ରଖି ଆଗକୁ ଯାଆନ୍ତୁ ନା। ହଜବେଣ୍ଡ ୱାଇଫ୍ ଯଦି ଏମିତି କିଛି ଝଗଡ଼ା, ଛୋଟ ଛୋଟ ମତାନ୍ତର ହେଉଛି, ଏଇ ହିସାବରେ ତାଙ୍କ ଉପରକୁ ଠାଳି, ନାଇଁ ତମେ ତ ସବୁଠୁ ଭଲ, ତମେ ମୋତେ ଏମିତି କହିଲେ ମୋତେ ଭଲ ଲାଗୁନି। ଆଉ କିଏ ଭଲ ନ ପାଇଲେ କ'ଣ ହେଲା, ଆପଣ ଭଲ ପାଉଛନ୍ତି ତ, ଏହା କହିଦେଲେ ବି କାମ ସରିଲା। ଯେଉଁ ଜିନିଷକୁ ନେଇ ସିଏ ଆପଣଙ୍କୁ ଟଣ୍ଟ କରୁଥିବେ, ସେଇ ଜିନିଷଟାକୁ ଆପଣ କୁଲ୍ ୱେରେ ନେଇକି ତାଙ୍କୁ କହିଲେ ତାଙ୍କମାନଙ୍କ ମନ ଭିତରେ ତାଙ୍କୁ ଲାଗିବ ଯେ ଇଏ ତ ମୋତେ କିଛି କହୁନି, ମୁଁ କାହିଁକି ଆଗକୁ କିଛି କହୁଛି। ଏଇଭଳିଆ ହିଁ ଚାଲେ ମୋ ଜୀବନଟା, ଏମିତି ଚାଲେ। ତ ତେଣୁ ମୁଁ ଏଇ ଅଳ୍ପ ଅଳ୍ପ ହସ ଖୁସିକୁ ମୁଁ କେମିତି ଆପଣମାନଙ୍କ ପାଖରେ ସେୟାର କରୁଛି, ମାନେ ମୋତେ ଭଲ ଲାଗୁଛି। ହୁଏତ ମୋଠୁ କିଛି ଇନ୍ସପାୟାର ହୁଏ, ମୁଁ ତ ବହୁତ ସିନିୟର। ତେଣୁ ଛୋଟ ଛୋଟ ଝିଅମାନେ ଯେଉଁ ଯେଉଁ ନୂଆ ନୂଆ ବାହା ହେଇକି ଆସୁଛନ୍ତି, କିଛିଟା ବର୍ଷ ଘର କରିଛନ୍ତି, ସଂସାର ଭିତରେ କେତେ କଷ୍ଟ ସହୁଛନ୍ତି, ସେମାନେ କେମିତି ଏ ଭିତରୁ ବାହାରକୁ ଆସିବେ, ମୁଁ ସେଇଭଳିଆ ଜିନିଷ କିଛିଟା କହିବି, କେବେ କେବେ କହିଦେଉଥିବି। ଆଉ ସମସ୍ତ ମନ ଧରିକି ଚଳନ୍ତୁ, କାରଣ ଆପଣଙ୍କୁ ତ ଇଚ୍ଛା ହେଉଛି ନା ନିଜର ମନକୁ କିଏ ବୁଝୁ। ତ ଆପଣ ପ୍ରଥମେ ତ ଚେଷ୍ଟା କରିବେ ଆପଣଙ୍କର ମନଟାକୁ କିଏ ବୁଝୁ। କାହା କଥା ଗୋଳି ମାରନ୍ତୁ, କିଏ କ'ଣ କହୁଛି ଗୋଳି ମାରନ୍ତୁ, ଆପଣ ନିଜେ କେମିତି ଭଲରେ ରହିବେ ସେଇଟା ଦେଖନ୍ତୁ। ଆଉ ସବୁବେଳେ ହସ ଖୁସିଟାକୁ ନେବାକୁ ଚେଷ୍ଟା କରନ୍ତୁ। ତାହେଲେ ଆସନ୍ତୁ ମୋ ସାଙ୍ଗରେ ମୋର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସକାଳୁ ମୋର ଟିଫିନ୍ ତିଆରି ଚାଲିଛି। ଆଜି ମୁଁ ଲଛା ପରଟା ବନେଇ ଦେଉଛି, ପୁଅକୁ ଖାଇବାକୁ ଦେବି। ସିଏ ପଢ଼ି ବସିଛି, ସେଜରେ ହିଁ ବସିକି ପଢ଼ୁଛି। ତେଣୁ ଖାଇଦେବ, ଖାଇଦେଇ ସାଙ୍ଗେ ସାଙ୍ଗେ ତାପରେ ରେଡ଼ି ହେଇଯିବ ସ୍କୁଲକୁ ଯିବା ପାଇଁ। ଏବେ ସିଏ ରେଡ଼ି ହେଇକି ଠାକୁରଙ୍କୁ ପୂଜା କରୁଛି। ଏକ୍ଜାମ୍ ଅଛି, ତେଣୁ ଟିକେ ପ୍ରେୟର୍ ନିହାତି ଜରୁରୀ। ମୁଁ ଆଜି ପୂଜା ଆରମ୍ଭ କରିନି, ମୋତେ ଟାଇମ୍ ହେଇପାରୁନି। ସିଏ ନିଜେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଯାଉଛି। ପୁଅ ସ୍କୁଲକୁ ଗଲାଣି, ଏବେ ଝିଅ ତା ଅଫିସକୁ ବାହାରୁଛି, ଯିବ, ରେଡ଼ି ହେଉଛି। ସିଏ ବି ଟିଫିନ୍ ଖାଇସାରିଲାଣି, ସେ ଟିକେ ନେଇକି ଯିବ, ସେ ଲଞ୍ଚ ନେଇକି ଯାଏ। ତେଣୁ ମୋତେ ସକାଳୁ ଟିଫିନ୍ ବି ତିଆରି କରିବାକୁ ପଡ଼େ ଆଉ ପୁରା ଲଞ୍ଚ ବି ପ୍ରିପେୟାର କରିବାକୁ ପଡ଼େ। ବିଫୋର୍ 9:30, 9:30 ପୂର୍ବରୁ ମୋତେ ସବୁ କିଛି କରିବାକୁ ପଡ଼େ। ତାପରେ ମୁଁ ପୁରା ଫ୍ରି ରହେ, ଘର କାମ ସବୁ କରେ। ପୁଣି ସେମାନେ ଫେରିଲା ବେଳକୁ ଟିକେ କିଛି ରୋଷେଇ କରିବାକୁ ପଡ଼େ ମୋତେ। ଏବେ ସିଏ ଯାଉଛି, ଡୋଡୋକୁ ବାନ୍ଧି ଦେଇଛି ମୁଁ, କାରଣ ତା ପଛରେ ଗୋଡ଼େଇକି ପଳେଇବ ବହୁତ ଦୂର। ସେ ଏଇ ମୋର କାର୍ ନେଇକିରି ଯାଏ। ସେ ପୁଣି ଇଭିନିଂରେ ଫେରିବ। ଅଫିସ୍ ଟାଇମ୍ ପୁରା 9:30ରୁ ନେଇକି ଇଭିନିଂ ଯାଏଁ। ସିଏ ହସି ଦେଉଛି, ବାଏ କରିଦେଉଛି। ସିଏ ପଳାଇଲା ପରେ ଘର ପୁରା ଖାଲି ହେଇଯାଏ, ଖାଲି ଡୋଡୋ ଭୋ ଭୋ ହୁଏ। ଦେଖନ୍ତୁ, ମିଆଉଁଟେ ବି ବାରିପଟକୁ ପଳେଇ ଆସିଛି। ସିଏ ଡେଇଲି ଆସିକି ଏଠି ମୋତେ ମାଗେ ଖାଇବାକୁ, ମୁଁ ତାକୁ ବିସ୍କେଟ୍ କ୍ଷୀର ଦିଏ। ଏବେ ମୁଁ ୱାସିଂ ମେସିନ୍ରେ କପଡ଼ା ପକାଇ ଦେଉଛି। ଏଇଟା ମୋର ଅଟୋମେଟିକ୍ ୱାସିଂ ମେସିନ୍। ଥରେ କପଡ଼ା ପକାଇକିରି ଅପସନ୍ ଦେଇଦେଲା ପରେ ସେ ନିଜେ ସବୁ ୱାଶ୍ କରିକି ବାହାର କରିଦିଏ। ଖାଲି ବାହାର କରିକି ଶୁଖେଇବା କଥା। ମୁଁ ଅପସନ୍ ଦେଉଛି, ତାପରେ ମୁଁ ତାକୁ ଘରେ ହିଁ
ଗୋଟେ ମୁଁ ଫେସ୍ ସ୍କ୍ରବ୍ ଶିଖଉଛି, ଦେଖିବେ। ମୁଁ ଶିଖେଉନି, କରୁଛି, ଆପଣମାନେ ଦେଖନ୍ତୁ। ମୁଁ ସେଇଟାକୁ ୟୁଜ୍ କରେ। ତେଣୁ ମୁଁ କେମିତି ସ୍କ୍ରବ୍ କରେ, ସ୍କ୍ରବ୍ ତ ବହୁତ ପ୍ରକାରର ମାର୍କେଟରେ ମିଳୁଛି ବି ଟ୍ୟୁବ୍ରେ, କିନ୍ତୁ ମୁଁ ସେଇଟା ବି କରେ, କିନ୍ତୁ ଘରେ ନ୍ୟାଚୁରାଲ୍ ୱେରେ କରେ। ମୁଁ ଯେଉଁ ନ୍ୟାଚୁରାଲ୍ ୱେରେ ସ୍କ୍ରବିଂ କରେ, ଯେଉଁ ଡେଡ୍ ସ୍କିନ୍ ସବୁ ବାହାରି ଯିବା ପାଇଁ, ଆପଣ ଖରାରେ ଯାଉଛନ୍ତି, ଟ୍ୟାନ୍ ହେଇଯାଏ, ତେଣୁ ତାପରେ ମୁହଁର ଗ୍ଲୋ କେମିତି ଆଣିବେ, କେମିତି କ୍ଲିନ୍ କରିବେ, ସ୍କ୍ରବର୍ସ ବହୁତ, ପିସ୍ତା ବାଦାମ ଅଛି, ଆଲମଣ୍ଡ ଅଛି, ବିଭିନ୍ନ ପ୍ରକାର ଜିନିଷରେ ଲୋକ ସ୍କ୍ରବ୍ କରନ୍ତି। ଯଅ ଅଟା ଯେଉଁଟା, ତାକୁ ବି ହନିରେ ମିଶେଇକି ବି ସ୍କ୍ରବ୍ କଲେ ବହୁତ ବଢ଼ିଆ, ଆପଣଙ୍କର ଉପର ଡେଡ୍ ସ୍କିନ୍ଟା ଛାଡ଼ିଯାଏ, ମାନେ କଳା କଳା ହେଇକି ଛାଡ଼ିଯାଏ, ସ୍କିନ୍ ରିଜୁଭିନେଟ୍ ହେଇଯାଏ ଆଉ ସୁନ୍ଦର ଲାଗେ, ଗ୍ଲୋ କରେ। ଆଜି ମୁଁ ସେସବୁ କହୁଛି।
ଏବେ ଦେଖୁଛନ୍ତି, ମୁଁ ଫେସ୍ ସ୍କ୍ରବିଂ ମାସ୍କ ତିଆରି କରୁଛି। ସେଟା କେମିତି, ଟିକେ ଅଲିଭ୍ ଅଏଲ୍, ଟିକେ ଚିନି, ପ୍ରଥମେ ଚିନି ନେଇଥିଲି, ଟିକେ ଅଲିଭ୍ ଅଏଲ୍ ତେଲ 1 ସ୍ପୁନ୍, 1 ସ୍ପୁନ୍ ସୁଗର। ଆଉ ଏବେ କଫି ପାଉଡ଼ର ମୁଁ ନେଲି, କଫି ପାଉଡ଼ର ବି 1 ସ୍ପୁନ୍। ୟାକୁ ନେଇକି ବ୍ଲେଣ୍ଡ କରିଦେବେ ହାତରେ ସ୍ପୁନ୍ ସାହାଯ୍ୟରେ। କଲା ପରେ ଆପଣ ତାକୁ ମୁହଁରେ ଆପ୍ଲାଏ କରିଦେବେ। ମୁହଁଟାକୁ ମୁଁ ଧୋଇକି ଆସିଲା ପରେ ଆପ୍ଲାଏ କରିବି ବୋଲି ଆପଣଙ୍କୁ କହିଲି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ସ୍ପିଡ଼ କରିଛି ତ ଭଏସ୍ ଓଭର୍ କରୁଛି ଏବେ। ସେଇ ଯେଉଁ ମାସ୍କ ତିଆରି କରିଥିଲି, ସ୍କ୍ରବିଂ ପ୍ୟାକ୍ଟା, ମୁଁ ସେଇଟାକୁ ଏବେ ଆପ୍ଲାଏ କରୁଛି। ଧୀରେ ଧୀରେ ଆପଣ ସ୍କ୍ରବିଂ କରିବେ, କାରଣ ସୁଗରଟା କଟିଯିବାର ଚାନ୍ସ ଥାଏ। ମୁଁ ଧୋଇକି ଆସିକି ଦେଖାଉଛି, କେତେ ସୁନ୍ଦର ଗ୍ଲୋ ହେଇଛି ଦେଖନ୍ତୁ। ମୁହଁଟା ପୁରା ସଫ୍ଟ ସିଲ୍କ ଗ୍ଲୋ କରୁଛି ପୁରା। ମୁଁ ଆକ୍ଚୁଆଲି ଏଇଟା ରେଗୁଲାରଲି କରେ, ଅଲମୋଷ୍ଟ 2 ଦିନକୁ ଥରେ କରେ। ମନେ ରଖନ୍ତୁ, ଚିନି ଟିକେ, ଅଲିଭ୍ ଅଏଲ୍ ଆଉ ଅଳ୍ପ କଫି, ଗୋଟେ ଗୋଟେ ସ୍ପୁନ୍ କରିଦେବେ। ସବୁକୁ ବେକ ଯାଏଁ ଆପ୍ଲାଏ କରିବେ ଆଉ ତାପରେ ଧୋଇଦେବେ। ୟାପରେ ମୁଁ ଗୋଟେ ଫେସ୍ ପ୍ୟାକ୍ ବି କହିବି। ଏଇଟା ତ ସ୍କ୍ରବିଂ ସରିଲା। ଦେଖନ୍ତୁ, ଫେସ୍ ପ୍ୟାକ୍ଟା ମୁଁ କହୁଛି। ଏଇଟା ହେଲା କଫି ଗୋଟେ ସ୍ପୁନ୍ ଆଉ ହନି ଗୋଟେ ସ୍ପୁନ୍, ଏ ଦୁଇଟାକୁ ନେବେ। ଆଉ ଆପଣ ଲେମନ୍ ଜୁସ୍ ବି ମିଶାଇ ପାରନ୍ତି। କରିକି ତାକୁ ଟିକେ ବ୍ଲେଣ୍ଡ କରିଦେବେ। ବ୍ଲେଣ୍ଡ କରିକିରି ମୁହଁରେ ଆପ୍ଲାଏ କରିଦେବେ ଆଉ ଅଧା ଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ଆପଣ ଘର କାମ ବି କରିପାରନ୍ତି ସେଇ ଅଧା ଘଣ୍ଟା ଭିତରେ। ଆଉ କେତେ ସୁନ୍ଦର ତାପରେ ଦେଖିବେ, ଧୋଇଲା ପରେ ମୁହଁଟା ବହୁତ ସଫା ହେଇଯାଇଥିବ ଆଉ ବହୁତ ସଫ୍ଟ ସିଲ୍କ ଗ୍ଲୋଇଂ ସ୍କିନ୍ ଆସିଯିବ। ମୁଁ ଏଇଟା ରେଗୁଲାରଲି କରେ, ଏଭ୍ରି ଅଲ୍ଟରନେଟ୍ ଡେରେ ବି କରିପାରିବେ। ବହୁତ ସୁନ୍ଦର। ବେକ ସାରା ବି ଲଗେଇଦେବେ, ବେକ ବି ସଫା ହେଇଯିବ। ଦେଖୁଛନ୍ତି, ମୁଁ ଯେମିତି କରିଛି, ଆପଣ ବି ଚାହିଁଲେ ଆପ୍ଲାଏ କରିପାରିବେ। ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ଫେସ୍ ମାସ୍କ ଲଗାଇଲା ପରେ ପଳେଇ ଆସିଲି ଏପଟକୁ। ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ବାସ୍କେଟ୍ରେ ଟିକେ ପାଣି ନେଲି, ଟିକେ ସର୍ଫ ବି ପକାଇକି, ତାପରେ ଯେତେ ଆମେ ସବୁ ପାନିଆ ୟୁଜ୍ କରୁଛୁ, କମ୍ବ, ସେଗୁଡ଼ାକୁ ମୁଁ ଏଥିରେ ଟିକେ ଭିଜେଇ ଦେଇଛି। ଭିଜେଇଲା ପରେ ମୁଁ ସେସବୁକୁ ଧୋଇଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି, ମୁଁ ପରେ ଆକ୍ଚୁଆଲି ଧୋଇଛି ସେଇଟାକୁ। ଟିକେ ବତୁରି ଗଲା ପରେ ସବୁ ସଫା ହେଇଯାଏ ଭଲରେ। ଏମିତି କଲେ ଟିକେ ହାଇଜିନ୍ ରହେ। ଏବେ ଦେଖନ୍ତୁ, ହେୟାର୍ ବି ଭଲ ରହେ। ଏବେ ଦେଖନ୍ତୁ, ମୁଁ ସବୁ ବାସନ ଗୁଡ଼ାକ ଧୋଉଛି। ଆକ୍ଚୁଆଲି ବାସନ ନୁହେଁ, ପୁଅ ଝିଅ ଯେଉଁଗୁଡ଼ାକ ସବୁ ନିଅନ୍ତି ସ୍କୁଲକୁ ଟିଫିନ୍, ମୁଁ ସେଗୁଡ଼ାକୁ ନିଜେ ୱାଶ୍ କରେ। ମେଡ଼୍କୁ ଦେଲେ ସେମାନେ କେଉଁ ଜାଗାରେ ମଇଳା ଛାଡ଼ିଦେବେ, ତେଣୁ ମୋତେ ଭଲ ଲାଗେନି। ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ମୁଁ ପିଲାମାନଙ୍କର ଟିଫିନ୍ ବକ୍ସ ନିଜେ ୱାଶ୍ କରେ। ଆଉ କିଛିଟା ବାସନ ପଡ଼ିଛି ତ ମୁଁ ଏକା ସାଙ୍ଗେ ଧୋଇକି ରଖିଦେଲି। ଆଉ ଗ୍ଲାସ୍ ୱେର୍, ଯେମିତି ଏବେ ମାସ୍କ ଦେଖାଉଥିଲି, ଗ୍ଲାସ୍ ୱେର୍ଟାକୁ ୟୁଜ୍ କରିଥିଲି, ତେଣୁ ଗ୍ଲାସ୍ ୱେର୍, ଚାଇନା ୱେର୍ ବି ମୁଁ ନିଜେ ହିଁ ସଫା କରେ। ଲାପଲା ସେଟ୍, କିଛି ବି ଡେଲିକେଟ୍ କଟଲରିଜ୍, କୁକରିଜ୍ ଆଇଟମ୍ ମୁଁ ନିଜେ ଧୁଏ। ଆଉ ଧୋଇଲା ପରେ ମୁଁ ଏ ଜାଗା ଗୁଡ଼ାକୁ ସବୁ କ୍ଲିନ୍ କରିଦେଉଛି। ସିଏ ସଫା କରି ଯାଇଛନ୍ତି ମେଡ଼୍, ତଥାପି ମୁଁ ଏବେ ୟୁଜ୍ କଲି ତ ମୁଁ ୱାଶ୍ କରିଦେଉଛି। ୱାଶ୍ କଲା ପରେ ମୁଁ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇ ନେବି ଆଉ ସେଇ ପାଇପ୍ଟାକୁ ବି ୱାଶ୍ କରିଦେବି। ସେଟାକୁ ମାଜି ସାରିଥିଲି, ପାଣି ଟିକେ ପକେଇକି ସଫା କରିଦେଉଛି। ଦେଖନ୍ତୁ, ସବୁ କ୍ଲିନ୍ କରିଦେଲେ ବହୁତ ବଢ଼ିଆ ଲାଗେ, ଫ୍ରେଶ୍ ଲାଗେ ସବୁ ଜିନିଷ। ହାଇଜିନ୍ ମେଣ୍ଟେନ୍ କରିବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏବଂ ମାସ୍କ ଦେଖନ୍ତୁ ମୋର। ଏବେ ମୋର ଲଞ୍ଚ ପ୍ରିପାରେସନ୍ ହେଉଛି। ଆଉ ମୁଁ ଦୁଇ ପଟେ ପ୍ୟାନ୍ କଡ଼େଇ ଚଢ଼େଇ ଦେଇଛି। ଆଉ ଏପଟେ କରିବି ବନ୍ଧାକୋବି ଆଉ ପଟେଟୋ ଫ୍ରାଏ, ସେପଟେ ଭେଣ୍ଡି ଆଉ ପଟାଟୋ, ଦୁଇଟା ଜାଗାରେ ଟିକେ ଟିକେ ପଟାଟୋ ଅଳ୍ପ ଅଳ୍ପ ମିଶାଇବି ଆଉ ଦୁଇଟା ଯାକୁ ଜଷ୍ଟ ଫ୍ରାଏ କରିଦେବି। ୟା ପରେ ଭୁଜିଆ ବି କରିଛି, ଡାଲି, ଭାତ, ଭେଣ୍ଡି ଆଳୁ ଭଜା। ଏଇଟା ଭେଣ୍ଡି ପକାଉଛି, ଦେଖନ୍ତୁ, ଭେଣ୍ଡି ଆଉ ଆଳୁ। ଆଉ ଏପଟେ କେବେଜ୍, ଯେଉଁଟା ବନ୍ଧାକୋବି, ଆଉ ଟିକେ ଆଳୁ, ଅଳ୍ପ ଆଳୁ, ଦୁଇଟା ଜାଗାରେ ଦୁଇଟା ଆଳୁ ଛୋଟ ଛୋଟ ପକାଇ ଦେଇଛି। ଏବେ ଲୁଣ ଦେଇଦେଉଛି। ଦୁଇଟା ଯାକ ଏକା ସାଙ୍ଗରେ ମୁଁ କରୁଛି। ଟିକେ ଆଳୁ ମିଶାଇଲି। ଆମେ ଯେମିତି ଘରେ ନର୍ମାଲି ଭଜା ଭଜି କରୁ, ଟିକେ ହଳଦୀ, ଟିକେ ଲଙ୍କା ପାଉଡ଼ର, ଟିକେ କରି ପାଉଡ଼ର ଏମିତି ଦେଇକିରି ତାକୁ ଟିକେ ଭାଜି ଦେଇକି ଘୋଡ଼େଇ ଦେଲେ ହେଇଗଲା। ମୁଁ ଆଗରୁ ଡାଲି ଆଉ ଭାତ ବି କରିସାରିଛି। ମୁଁ ଆଜି ଡାଲି ପ୍ରେସର୍ କୁକର୍ରେ ଡାଇରେକ୍ଟ ଫୁଟଣ ମାରିକି ବସାଇ ଦେଇଥିଲି।
ଫୁଟଣ ଦେଇ ଦେଇକି କରିଦେଲେ ଏକା ସାଙ୍ଗରେ କାମ ଖତମ ହେଇଯାଏ। ଆଉ ବାରମ୍ବାର ତାକୁ ଆଣିକି ଫୁଟେଇବାକୁ ବିରକ୍ତ ଲାଗେ। ଘରୁ କିଏ ଗେଷ୍ଟ ଆସିଲେ ମୁଁ ଡାଲି ଟିକେ ସିଝେଇକି ତାକୁ ଫୁଟଣ ପରେ ମାରେ। ଦେଖନ୍ତୁ, ଏପଟେ ମୁଁ ଅଣ୍ଡା ଭୁଜିଆ ବନାଉଛି। କ୍ୟାପ୍ସିକମ୍, ପିଆଜ ଦେଇଦେଲି, ଅଏଲ୍ ଦେଇଥିଲି ଆଗରୁ। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଲି। ଅଳ୍ପ ଫ୍ରାଏ କରିବେ, ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ନାହିଁ। ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର, ଟିକେ ଗରମ ମସଲା ଆଉ ଟିକେ ମିଟ୍ ମସଲା ଦେଲି। ତାପରେ ସଲ୍ଟ। ଦୁଇ ଜଣ ଛୁଆ ଖାଇବେ, ତେଣୁ ଚାରିଟା ଅଣ୍ଡା ପାଇଁ କରିବା କଥା। ମୋ ପାଖରେ ତିନିଟା ଥିଲା। ଏ ଭିତରେ ମିଆଉଁ ଆସିଛି, ତେଣୁ ମୁଁ ଟିକେ ସୁଟିଂ ନେଉଥିଲି, ସୁଟିଂ କରିଥିଲି। ଏବେ ଦେଖନ୍ତୁ, ଟମାଟୋ କେଚପ୍ ଟିକେ ଦେଇଛି, ଟମାଟୋ ସସ୍, ଏଇଟା ଟିକେ ସୋୟା ସସ୍ ଦେଲା ପରେ ମୁଁ ଅଣ୍ଡା ପକାଇ ଦେଇଛି। ଏ ଭିତରେ ସେ ଦୁଇଟା ଯାକ ଟିକେ ଫ୍ରାଏ କରିଦେଉଛି। କେବେଜ ଭଜାକୁ ଆଉ ଟିକେ ତଳ ଉପର କରିଦେଲି। ଭେଣ୍ଡି ଭଜା ପ୍ରାୟ ହେଇଗଲାଣି, ମୁଁ ବନ୍ଦ କରିଦେଲି। ଆଉ ଏଇଠି ଭୁଜିଆଟାକୁ ଭାଜି ଦେଉଛି। ଭୁଜିଆ ବି ଭାଜି ହେଇଗଲାଣି। ଅଲରେଡ଼ି ଆମର ଲଞ୍ଚ ରେଡ଼ି ହେଇଗଲାଣି। ଆମର ଲଞ୍ଚ ଥାଳି ଦେଖନ୍ତୁ, ମୁଁ ପ୍ଲେଟିଂ କରିଦେଇଛି। ରାଇସ୍ ଆଉ କ୍ୟାବେଜ୍ ଭଜା, ଭେଣ୍ଡି ଭଜା, ଡାଲି ଆଉ ସେପଟେ ଭୁଜିଆ। ଗରମ ଗରମ ଆମେ ଖାଇଦେବୁ ମା ପୁଅ। ଝିଅ ତ ଇଭିନିଂରେ ଆସିବ।
ଆଉ ଯଦି ଟିକେ ବି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭଲ ବି ନ ଲାଗିଛି, ତାହେଲେ ବି ଲାଇକ୍ କରନ୍ତୁ, ମୋତେ ବହୁତ ଭଲ ଲାଗିବ। କ'ଣ ପାଇଁ ଭଲ ନ ଲାଗିଲା, ସେ ସଜେସନ୍ ମୋତେ ଦିଅନ୍ତୁ। ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଆଉ ଥରେ ନୂଆ ଭିଡ଼ିଓରେ ସେଟାକୁ ରେକ୍ଟିଫାଏ କରିକି ଦେବି। ଆଉ ସବୁବେଳେ ମୋତେ ଭଲ ପାଆନ୍ତୁ ଆଉ ସମସ୍ତେ ମୋ ପାଇଁ ଖୁସି ହୁଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ଦବାଇ ଦେବେ, ପ୍ରେସ୍ କରିବେ। ପ୍ରେସ୍ କଲେ ଗୋଟେ ନୋଟିଫିକେସନ୍ ଆମର, ମୁଁ ଯେବେ ଅପଲୋଡ଼ କରିବି ମୋର ଭିଡ଼ିଓ, ଆଉ ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆମେ 100ରେ ପହଞ୍ଚିବା, ଗ୍ରୋ କରିବା। ଆଉ ମୋତେ କୋଅପରେଟ୍ କରନ୍ତୁ। ତାହେଲେ ରହୁଛି, ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।